ଅନ୍ତର୍ଗତ ମସିହାଖାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପ୍ରତାପକୃଷ୍ଣଚନ୍ଦ୍ରପୁର ଗ୍ରାମରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗାଁ ଖେଳ ପଡ଼ିଆଠାରେ ପଞ୍ଚାୟତର ଯୁବଗୋଷ୍ଠୀମାନଙ୍କୁ ନେଇ ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଅଛି। ଏହି ଫାଇନାଲ ମ୍ୟାଚ୍ ମକର ସଂକ୍ରାନ୍ତି ଦିନ ଉଦଯାପନୀ ଦିବସର ଫାଇନାଲ ମ୍ୟାଚ୍ରେ ଜେ.ଏମ.କେ.ଏଲ. ଟିମ୍ ସହ ନାଇଟ୍ ହଣ୍ଟର ଟିମ୍ ମଧ୍ୟରେ ଏକ 15 ଓଭର ମ୍ୟାଚ୍ ଆୟୋଜିତ ହୋଇଥିଲା। ଏଥିରେ ଜେ.ଏମ.କେ.ଏଲ. ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 14 ଓଭର 110 ରନ୍ କରି 7 ୱିକେଟ୍ ହୋଇଥିଲା। ତେବେ ବିଜୟ ଲକ୍ଷ୍ୟ ନେଇ ଦ୍ୱିତୀୟ ଇନିଂସରେ ପଡ଼ିଆକୁ ଓହ୍ଲାଇଥିବା ନାଇଟ୍ ହଣ୍ଟର ଟିମ୍ 15 ଓଭର ଖେଳି 5 ୱିକେଟ୍ ବିନିମୟରେ 109 ରନ୍ କରିବାରେ ସମର୍ଥ ହୋଇଥିଲା, ଯାହାଫଳରେ ଜେ.ଏମ.କେ.ଏଲ. କ୍ରିକେଟ୍ ଟିମ୍ ଚମ୍ପିୟନ ହେବାରେ ସଫଳ ହୋଇଥିଲା। ଏହି ଉଦଯାପନୀ ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଚମ୍ପିୟାନ ହୋଇଥିବା, ୱିନର ହୋଇଥିବା ଟିମ୍କୁ ଚମ୍ପିୟାନ ଟ୍ରଫି ସହ ପୁରସ୍କୃତ ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ ଯୋଗଦେଇ ରନର ହୋଇଥିବା ଟିମ୍କୁ ରନର ଭାବେ ଟ୍ରଫି ସହ ପୁରସ୍କୃତ କରାଯାଇଥିଲା। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ଉପସଭାପତି ରବୀନ୍ଦ୍ର ମହାରଣା, ମସିହାଖାଲି ସରପଞ୍ଚ କାପଲଫୁଲ ପୂର୍ବତନ ସରପଞ୍ଚ ଏସ୍ ଦଣ୍ଡପାତ୍ର, ବିଜେଡି ସଭାପତି ଅର୍ଜୁନ ଗୌଡ଼, ଜାଗିଲି ଗୌଡ଼, ବିସାଇପ ୱାର୍ଡ ମେମ୍ବର କେହିନ, ଗ୍ରାମ ସଭାପତି ଜାରା ପ୍ରଧାନ, ସମ୍ପାଦକ ଲୋକନାଥ ସାହୁ, ବୃନ୍ଦାବନ ଗୌଡ଼, ଯମୁନି ପଳେଇ, ଦିଲୀପ ପ୍ରଧାନଙ୍କ ସମେତ ଗ୍ରାମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ଗାଁର ଯୁବକମାନେ ଉପସ୍ଥିତ ରହି ସହଯୋଗ କରିବା ସହ ମ୍ୟାଚ୍ ପରିଚାଳନା କରିଥିଲେ।
ପ୍ରତାପକୃଷ୍ଣଚନ୍ଦ୍ରପୁରରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି। ଏଠି ଉପସ୍ଥିତ ଥିବା ଆମ ଜିଲ୍ଲା ପରିଷଦ ମୋ ବଡ଼ ଭାଇ ରବି ବାବୁ, ସରପଞ୍ଚ ମହୋଦୟ ଆଉ ସିନିୟର ସିଟିଜେନ ଆଉ ଯେଉଁମାନେ ଖେଳାଳିମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଗାମୀ ଦିନରେ ଆପଣ ଏମିତି କ୍ରୀଡ଼ା ପ୍ରତିଯୋଗିତା କରନ୍ତୁ, ବ୍ଲକ ଲେଭେଲରୁ କେମିତି ଆପଣ ରାଜ୍ୟସ୍ତରକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଏଠାରେ ଉପସ୍ଥିତ ଥିବା ଆମର ବ୍ଲକ ଅଧ୍ୟକ୍ଷ ମହୋଦୟ, ସରପଞ୍ଚ କେ ବୁଲୁ ଭାଇ, ରବି ଭାଇନା ଏବଂ ଗ୍ରାମବାସୀ ବୃନ୍ଦ ଏବଂ ମୋ ସମ୍ମୁଖରେ ଥିବା ଛୋଟ ଛୋଟ ଆମ ଖେଳାଳି ଭାଇମାନେ, ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଷ୍ଟାର୍ଟ ହେଇଥିଲା ଆମର, ମୁଁ ସେଦିନ ବି ଆସିଥିଲି, ମୋତେ ବହୁତ ଖୁସି ଲାଗୁଥିଲା। ଏଥିରେ ହାରିବା ଜିତିବା କିଛି ନାହିଁ, ସମସ୍ତେ ଆମର ଶରୀରର ଡେଭଲପମେଣ୍ଟ ନାହିଁ, ଆମେ କେମିତି ଆଗକୁ ଯିବା ସେଇଟା ଚେଷ୍ଟା କରିବା। ଜିତିବା ପିଲାମାନେ ଉପରକୁ ସବୁବେଳେ ଚେଷ୍ଟା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ପ୍ରତାପକୃଷ୍ଣଚନ୍ଦ୍ରପୁରର ଆରାଧ୍ୟ ଠାକୁର ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ପାଦତଳେ ମୋର ଭକ୍ତି କୋଟି ପ୍ରଣତି। ଏହି ଗ୍ରାମ ଦେବତୀ ଠାକୁରାଣୀ ଓ କାଳୁଆ ମାଆଙ୍କୁ ମୋର ଭକ୍ତିପୂତ ପ୍ରଣତି। ଏ ଗାଁର ସମସ୍ତ ବରିଷ୍ଠ ଓ ଗୁରୁଜନମାନଙ୍କୁ ମୋର ନମସ୍କାର ଓ କନିଷ୍ଠମାନଙ୍କୁ ମୋର ସୁକଲ୍ୟାଣ। ଆଜି ଆମର ମୁଖ୍ୟ ଅତିଥି କୁକୁଡ଼ାହାଣ୍ଡି ବ୍ଲକ ଚେୟାରମ୍ୟାନ କାମାକ୍ଷା ପ୍ରସାଦ ମହୋଦୟ ଓ ଆମର ଜିଲ୍ଲା ପରିଷଦ ଭାରତୀ ନାୟକ ଓ ଏଠି ମସିହାଖାଲି ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀ କେ ବୁଲୁ ପାତ୍ର, କେ ବୁଲୁ କ୍ଷମା କରିବେ, ଆଉ ଆମର ବରିଷ୍ଠ ନାଗରିକ ବ୍ଲକର ବିଜୁ ଜନତା ଦଳ ସଭାପତି ଅର୍ଜୁନ କକା, ମୁଁ କକା ବୋଲି ସମ୍ବୋଧନ କରେ, ତାଙ୍କୁ ମୋର ବହୁତ ନମସ୍କାର ଓ ମୋର କନିଷ୍ଠମାନଙ୍କୁ ସୁକଲ୍ୟାଣ। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ପ୍ରତାପକୃଷ୍ଣଚନ୍ଦ୍ରପୁରର ଭାଇଚାରା ଦେଖି। ଏମିତି ହେଇଗଲି ଭାଇଚାରା, ଏ ଯୋଉ ଗାଁର ଭାଇଚାରା ଅଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଗାଁର ସମ୍ମାନ ପ୍ରତି ସମସ୍ତେ ନଜର ରଖିଥାନ୍ତି। ଏଠି ଦଳ ନା ଜାତି ନା ଧର୍ମ କିଛି ନାହିଁ, ଏ ଗାଁର ସମ୍ମାନ ହିଁ ଏମାନଙ୍କୁ ବଡ଼। ସେଥିପାଇଁ ଏଠି ସମସ୍ତେ ଏକଜୁଟ ହୋଇ ପ୍ରତାପକୃଷ୍ଣଚନ୍ଦ୍ରପୁରରେ ଯୋଉ ଆଜି କ୍ରିକେଟ ମ୍ୟାଚ୍ ଉଦ୍ଘାଟନ କରି ତାର ସମାପନ କରିଛନ୍ତି, ମୁଁ ବହୁତ ଖୁସି। ଆଉ ଏଇ କ୍ରିକେଟ ପ୍ରେମୀମାନଙ୍କୁ ଓ କ୍ରିକେଟର ମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଆଉ ଗୋଟିଏ କଥା, ମୁଁ ଏ ଯୋଉ ଖେଳାଳି ଭାଇମାନେ ଦି ଦଳ ଖେଳୁଥିଲେ, ଗୋଟେ ଦଳ ପରାଜୟ ନିଶ୍ଚୟ, ଯେକୌଣସି ଦଳ ପରାଜୟ ନିଶ୍ଚୟ, ବିଜୟ ଦଳ, କିନ୍ତୁ ପରାଜୟ ଭାଇମାନେ ଆପଣ ମନେ ରଖନ୍ତୁ ଯେ ଆପଣ ଆଗକୁ ନିଶ୍ଚୟ ଜୟର ସୂଚନା।
ନିଶ୍ଚୟ ଜୟ। ଜଣେ ଯଦି ପରାଜୟ ହେଉଛି, ଆଗକୁ ନିଶ୍ଚୟ ବିଜୟର ସୂଚନା ମିଳେ। ତେଣୁକରି ମୁଁ ସମସ୍ତଙ୍କୁ ମୋର ତରଫରୁ ଅନୁରୋଧ, ମନୋବଳ ଦୁର୍ବଳ ନ କରି ପ୍ରତିବର୍ଷ ଏଇ ଗାଁରେ, ଏଇ ଜାଗାରେ ପ୍ରତି ଏମିତି କ୍ରିକେଟ ମ୍ୟାଚ୍ ଅନୁଷ୍ଠାନ ହେଉଥାଉ। ଆଉ ଏଇ ମ୍ୟାଚରୁ ବାହାରି ଆପଣମାନେ ବ୍ଲକ ସ୍ତରକୁ ଯାଇ, ରାଜ୍ୟ ସ୍ତରକୁ ଯାଇ, ପୁଣି ଭାରତ ସ୍ତରରେ ମଧ୍ୟ ଆପଣ ଭଗବାନ କରନ୍ତୁ ଯେ ସେଇଟା ସ୍ଥାନ ପାଆନ୍ତୁ। ଆମର ତ ପାଣ୍ଡିଆଝୁଳିର ଜଣେ ଝିଅ, ସେ ବର୍ତ୍ତମାନ କବାଡି ଜାତୀୟ ସ୍ତରରେ ଖେଳିବାକୁ ଯାଇଛି। ଏ ଆମ ବ୍ଲକ ପାଇଁ ଅତି ଗର୍ବର କଥା। ଆଜ୍ଞା, ଏ ଖେଳ ବଜାୟ ରଖନ୍ତୁ। ଯେମିତି ଆଜି ପାଣ୍ଡିଆଝୁଳିର ସେଇ ଝିଅଟି ଜାତୀୟ ସ୍ତରରେ ଯାଇ କବାଡିରେ ଭାଗ ନେଇଛି, କବାଡି ଖେଳରେ ଆପଣ।
ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଆମର ବଡ଼ ଭାଇ ବାପି ଭାଇ ଚେୟାରମ୍ୟାନ୍, ମୋର ନମସ୍କାର। ରବି ଭାଇ, ମୋର ନମସ୍କାର। ଜିଲ୍ଲା ପରିଷଦ ମ୍ୟାଡ଼ାମ, ନମସ୍କାର। ବା ଆମର ଅତିଥି, ଗ୍ରାମର ଭଦ୍ର ବ୍ୟକ୍ତି, ବୟସ୍କ ବାପାମାନଙ୍କୁ ନମସ୍କାର। ଏତିକି ମୋତେ ବଡ଼ ଖୁସି ଲାଗୁଛି ଯେ ଆଜି ମୋର ଗୋଟେ ଛୋଟିଆ ଗାଁ ବି ମସିଆଖାଲି ପଞ୍ଚାୟତର କାଉଖତ ଗାଁ ବୋଲେ କିଏ ଜାଣୁନାହାନ୍ତି।
ଦିଅ ଲିଷ୍ଟ, ଦିଅ ଲିଷ୍ଟ।
1 ଜାନୁଆରୀ ଷ୍ଟାର୍ଟ ହେଇଥିଲା। ସେଇଠି ଆମର ପ୍ରିୟ ଜିଲ୍ଲା ପରିଷଦ ମ୍ୟାଡ଼ାମ ଆସି ଆଜି ତାର ଶେଷ ଦିନ ଜନ ଶେଷ ହେଉଛି। ସେଥିପାଇଁ ପିଲାମାନେ ଯେଉଁମାନେ ଭାଗ ନେଇଥିଲେ, ତାଙ୍କର ହାର ଜିତରେ ଯୋଉ ପ୍ରାଇଜ ରଖାହେଇଛି, ସବୁ ବଣ୍ଟା ହେବ। ସେଥିପାଇଁ କିଏ ଦୁଃଖ କରନ୍ତୁନି। ସବୁ ଆମ ପିଲା, ଆମ ଗାଁର ଇଜ୍ଜତ। ଆଉ ଅଧିକ ମୁଁ କିଛି କହୁନି, ସବୁ ଭାଇମାନେ କହିସାରିଲେଣି। କିନ୍ତୁ ଗୋଟିଏ କଥା କହିବି ଯେ ମୋ ହାତରେ ଯେ ସରପଞ୍ଚ ଆସିଲା ପରେ ମତେ କିଛି କୁଆଡ଼େ ଦେଖିଲେ ମତେ କିଛି ଦୋଷ ନାହିଁ। ମୁଁ କିଛି ବି ଶୁନି, ସବୁବେଳେ ଅନ୍ଧାର ଅନ୍ଧାର ଦିଶୁଛି ଯେ ଯୁଆଡ଼େ ମୋ ହାତ ବଢ଼େଇବି ସିଆଡ଼େ ଖାଲ ଥାଉଛି। ସେମିତି ମୋ ପଞ୍ଚାୟତର ଗୋଟେ ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ନାହିଁ।
ଜାଗା ଅଛି?
ଜାଗା ଅଛି।
ଜାଗା କୋଉଠି ଅଛି?
ଯିବା ସାଇଡରେ ବଡ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ମୁଁ ରିକ୍ୱେଷ୍ଟ କରିବି ଯେ ଚେୟାରମ୍ୟାନ ସାର୍ ଆଉ ଜିଲ୍ଲା ପରିଷଦ ମ୍ୟାଡାମ, ମୋର ବହୁତ ଆପଣ ରିକ୍ୱେଷ୍ଟ, ମତେ ଟିକେ ସାହାଯ୍ୟ କଲେ ମୁଁ ଏ ପିଲାମାନଙ୍କ ପାଖରେ ମୁଁ ଉପକୃତ ହେବି।
ଅଛି। ମୁଁ ସରପଞ୍ଚ ମହୋଦୟକୁ ଅନୁରୋଧ କରୁଛି, ସେଇଟା ଏନ୍ଆରଜିଏସ୍ ରେ ଫାଷ୍ଟ ପ୍ଲେଗ୍ରାଉଣ୍ଡ ପାଇଁ ଦିଅନ୍ତୁ। ତାପରେ ନେକ୍ସଟ ଆମେ ବ୍ଲକରୁ କିଛି ଫଣ୍ଡ ରଖିବୁ। ଜିଲ୍ଲା ପରିଷଦ ମ୍ୟାଡାମକୁ ରିକ୍ୱେଷ୍ଟ କରିବୁ। ମୁଁ ବ୍ଲକରୁ ଯାହା ପାରିବି ମୁଁ ଚେଷ୍ଟା କରି ପ୍ଲେଗ୍ରାଉଣ୍ଡଟେ କରିଦେବି।
ମୋର ପିରିୟଡ଼ ଭିତରେ ହେଇଥିଲେ ମୁଁ ଖୁସି ହେଇଥାନ୍ତି। ସେଥିପାଇଁ ମତେ ଆଜି ସୁଯୋଗ ପଡୁଛି, ମୁଁ ଯାହା କହିବା କଥା କହିବି, ମୁଁ ଆଜି ଛାଡ଼ିବାର ନାହିଁ।
ସରପଞ୍ଚ।